ବର୍ତ୍ତମାନ 31 ମେକୁ ଆମର ଲକଡାଉନ୍ 4ଟା ଉଠିଯିବାର ଚାନ୍ସ ଅଛି, କିମ୍ବା ଚାଲିଲେ ମଧ୍ୟ ଲକଡାଉନ୍ 5 ବହୁତ କୋହଳ ନୀତିରେ ଚାଲିବ। କାରଣ ବର୍ତ୍ତମାନ ଲୋକମାନେ ଅଧୈର୍ଯ୍ୟ ହେଇଗଲେଣି। ଆଉ ଆମର ଯେମିତି ଅର୍ଥନୈତିକ ଅବସ୍ଥାକୁ ଆମେ ସୁଧାରିବାକୁ ହେଲେ ମଧ୍ୟ ଆମେ ଲୋକମାନଙ୍କୁ କିଛି ଜୀବିକା ଦେବା, ସେମାନେ କିଛି କଲେ ଏଇଟା ଚାଲିବ। ଆମର ଲକଡାଉନ୍ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟଙ୍କର ନିୟମ ଦିଆ ଦ୍ୱାରା ଗୋଟେ ଜବରଦସ୍ତି ଗୋଟେ ଲକଡାଉନ୍ ହେଇଛି, ମାନେ ଏଇଟା ଯେ official order which make to lockdown। ତାର ପଛରେ ଗୋଟିଏ ଉଦ୍ଦେଶ୍ୟ ଥିଲା ଆମ ଲୋକମାନଙ୍କୁ ଗୋଟେ ରୋଗର ଆକ୍ରାନ୍ତରୁ କି ସଂକ୍ରମଣ ବଞ୍ଚେଇବା ଆଉ ଲୋକମାନଙ୍କୁ ମୃତ୍ୟୁବରଣ କରିବାକୁ ଦେବାନି। କିନ୍ତୁ ଯେଉଁ ଲକ୍ଷ୍ୟରେ ଆମର ଲକଡାଉନ୍ ହେଇଥିଲା ତାର ପୁରା ମାତ୍ରାରେ ସଫଳ ହେଇନି। ଏଇଥିପାଇଁ କହିବି, କାରଣ ଆମ ଦେଶରେ ଗୋଟେ ଟ୍ରେଣ୍ଡ ଦେଖାଗଲା ଯେଉଁଠି ଆମର ପିକ୍ଟା 2 ମାସ ଭିତରେ ଆସିଲାନି। ଯଦି ଆମେ ଆମେରିକା ଦେଖିବା କି ୟୁରୋପ ଦେଖିବା, ସେଠି ବହୁତ ମାତ୍ରାରେ ଲୋକ ଆକ୍ରାନ୍ତ ହେଲେ, 4-6 ସପ୍ତାହ ଭିତରେ ପିକ୍ ପଳେଇଲା, ଆଉ 2 ସପ୍ତାହ ଭିତରେ ଧୀରେ ଧୀରେ ସଂକ୍ରମଣଟା କମିଗଲା ଆଉ ମୃତ୍ୟୁ ସଂଖ୍ୟା କମିଗଲା ଆଉ ଲକଡାଉନ୍ ଉଠିଗଲା। ଆମ ଦେଶରେ ସଂକ୍ରମଣଟା ବହୁତ ଧୀରେ ଧୀରେ ହେଲା। ପ୍ରଥମ 50,000 ପେସେଣ୍ଟ ହେବା ପାଇଁ ଆମକୁ 98 ଦିନ ଲାଗିଲା, ଆଉ ନେକ୍ସଟ 50,000 ପାଇଁ ଆମକୁ 12 ଦିନ ଲାଗିଲା, ଆଉ ନେକ୍ସଟ 50,000 ବୋଧେ ଆଉ 10 ଦିନ ହେଇଯିବ। ତା ମାନେ ଆମର ଗୋଟେ ମାତ୍ରା ଆକ୍ରାନ୍ତ ହେବାର ମାତ୍ରା, ସଂକ୍ରମଣ ମାତ୍ରା ଧୀରେ ଧୀରେ ବଢ଼ି ଚାଲିଛି। କାରଣ ବର୍ତ୍ତମାନ ଆମର 1,50,000ଠୁ ଅଧିକା ରୋଗୀ ହେଲେଣି। ତେଣୁ ବର୍ତ୍ତମାନ ଆମର ଲକଡାଉନ୍, ଅଫିସିଆଲ ଲକଡାଉନ୍ ଗଲେ ମଧ୍ୟ ଆମେ ମାନସିକର ଲକଡାଉନ୍ ରଖିବା। ମୁଁ ଏବେ ଆଉ ଗୋଟିଏ ଚ୍ୟାନେଲ୍ କହୁଥିଲି, ମାନସିକ ଲକଡାଉନ୍ ମାନେ ଯେଉଁ ଲକଡାଉନରେ ଯେଉଁ ଯେଉଁ ନିୟମ କାନୁନ ଥିଲା, ଲକଡାଉନ୍ ଉଠିଗଲେ ମଧ୍ୟ ଆମେ ସେଇ ନିୟମ କାନୁନ ମାନିବା। ସେ ନିୟମ କାନୁନ ପ୍ରଥମ ହେଲା ଆମେ ମାସ୍କ ପିନ୍ଧିବା, ଦ୍ୱିତୀୟ ହେଲା କୌଣସି ଗୋଟେ ଲୋକଠାରୁ 6 ଫୁଟ ଡିଷ୍ଟାନ୍ସ ରଖିବା, ସେଇଟା କହୁଛି ଫିଜିକାଲ ଡିଷ୍ଟାନ୍ସ। ଆଉ ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସ। ସୋସିଆଲ ଡିଷ୍ଟାନ୍ସ ହେଲା ଆମେ ଏକାଠି ହେବାନି। ବାହାଘର, ବ୍ରତଘର, ଆମର ଭଲ କାମରେ କି ମନ୍ଦିରରେ କି ଗୋଟେ ସୋସିଆଲ ଫଙ୍କସନ୍ରେ, ଡେଥ୍ରେ, ପିଲା ଜନ୍ମଦିନରେ, ଆମେ ଆମମାନଙ୍କର ଗୋଟେ ବହୁତ ସୋସିଆଲ କଲଚରାଲ ବହୁତ ବଡ଼, ଆମେ ଛୋଟ ଛୋଟ କାମରେ ମଧ୍ୟ ବହୁତ ଲୋକ ଏକାଠି ହେଇଯାଏ। ତେଣୁ ଆମେ ଅଫିସିଆଲି ମଧ୍ୟ ଲକଡାଉନ୍ ଉଠିଗଲେ ମଧ୍ୟ ଆମ ମାନସିକ ସ୍ତରରେ ଆମ ସମସ୍ତ ସମାଜର ଲୋକେ, ଆମ ନାଗରିକ ଭାବନ୍ତୁ ଆମେ ଗୋଟେ ମାନସିକ ଲକଡାଉନ୍ ଚାଲିଛେ। କାରଣ ଆମେ ଯଦି ନିୟମ ନ ମାନିବା, ତାମାନେ ଆମର ଅଫିସିଆଲ ଲକଡାଉନ୍ ସାଙ୍ଗେ ସାଙ୍ଗେ ଆମ ମାନସିକ ଲକଡାଉନ୍ ଚାଲିଯିବ। ହେଲେ କ'ଣ ହେବ, ଆମେ କିଛି ଆଉ ମାନିବାନି। ତେଣୁ ମୁଁ ବର୍ତ୍ତମାନ ଭାବୁଛି ଆମେ ସମସ୍ତେ ଭାବିବା, ସରକାର ନିୟମ ଉଠେଇଦେଲେ ମଧ୍ୟ, ସରକାର ଲକଡାଉନକୁ କୋହଳ କରିଦେଲେ ମଧ୍ୟ ଆମେ ନିଶ୍ଚୟ ଗୋଟେ ତା'ର ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା ଆଉ ଏକତ୍ରିତ ହେବାନି, ଏଇଟା ମାନିବା। ଯେଉଁମାନଙ୍କର କାଶ କଫ ହେଉଛି ସେମାନେ ଯାଇକି କୋଭିଡ଼ ହସ୍ପିଟାଲ ଦେଖାଇବେ, ଦରକାର ପଡ଼ିଲେ ସେମାନଙ୍କର ଟେଷ୍ଟ ହେବ ଆଉ ନିଜକୁ ଆଇସୋଲେସନ୍ କରିବେ। ଆମ ରାଜ୍ୟରେ ଆଉ ଆମ ଦେଶରେ ବହୁ ମାତ୍ରାରେ ଆମ ରୋଗୀମାନଙ୍କୁ ବେଡ଼୍ କରାଯାଇଛି। ଆମ ରାଜ୍ୟରେ 8,000ଠୁ ଅଧିକା ବେଡ଼୍ କରାଯାଇଛି, ଯେଉଁଟା ଅନ୍ୟ ଜେନେରାଲ ହସ୍ପିଟାଲ ଅଲଗା। କାରଣ ସେଇଟା କ'ଣ କରାଯାଇଛି, ଜେନେରାଲ ହସ୍ପିଟାଲ କୋଭିଡ଼ ପେସେଣ୍ଟ ରଖିବା, ତାହେଲେ ଭଲ ରୋଗୀ ଆଉ କୋଭିଡ଼ ରୋଗୀ ମିଶିଗଲେ ସେମାନେ ପରସ୍ପରକୁ ସଂକ୍ରମିତ କରିବେ। ତେଣୁ ସେଇଟା କରାଯାଇନି। ଡେଡିକେଟେଡ଼ କୋଭିଡ଼ ୱାର୍ଡ଼ ହେଇଛି, ମେଡ଼ିକାଲ କଲେଜ ଲେବୁଲରେ ହେଇଛି, ଡିଷ୍ଟ୍ରିକ୍ଟ ଲେବୁଲରେ ହେଇଛି ଆଉ ତହସିଲ ଲେବୁଲରେ ହେଇଛି। ତେଣୁ ଆମ ରାଜ୍ୟରେ ଆଜି ଦିନରେ ପ୍ରାୟ 8,000ରୁ 9,000 କୋଭିଡ଼ ବେଡ଼୍ ଅଛି ଆଉ 400ରୁ 450 ICU bed ଅଛି। ତେଣୁ ଆମ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ବେଡ଼୍ ଅଛି। ଆଉ ଇଏ ବି ବାରମ୍ବାର ସରକାର କହୁଛନ୍ତି ସେ ବେଡ଼୍ରେ ଆଡ଼ମିଟ୍ ହେଲେ ପେସେଣ୍ଟକୁ ପଇସା ଲାଗିବନି। ତେଣୁ ପେସେଣ୍ଟକୁ ଡରିବାର ନାହିଁ, ଡକ୍ଟର ଅଛନ୍ତି, ବେଡ଼୍ ଅଛି, ଫ୍ରି ଟ୍ରିଟମେଣ୍ଟ ଅଛି, ଆଉ ଅସୁବିଧା ନାହିଁ। ଏଠି ଦୁଇ ପ୍ରକାର ମାନସିକ କୁହାହେଉଛି। ଗୋଟେ ରୋଗୀମାନଙ୍କୁ ଡର, ଭୟ, କାଳେ କ'ଣ ହେଇଯିବ, କାଳେ କ'ଣ ହେଇଯିବ। ସେମାନେ ଟିଭିରେ ଦେଖିଲେ ଆମେରିକାରେ କ'ଣ ହେଲା, ଚାଇନାରେ କ'ଣ ହେଲା, ରଷିଆରେ କ'ଣ ହେଉଛି ଆଜିକାଲି, ଇଂଲଣ୍ଡରେ କ'ଣ ହେଲା, ସବୁଥିରୁ ପୃଥିବୀରେ ସମୃଦ୍ଧଶାଳୀ ଧନଶାଳୀ ଲୋକମାନେ ଆକ୍ରାନ୍ତ ହେଇଗଲେ। ତେଣୁ ଆମ ଦେଶରେ ହେବନି, ଆମର କିଛି ହେବନି ଆମେ ଭାବିବା, କିନ୍ତୁ ଆମେ ଡରିବାନି, କରୋନା ସହିତ ବଞ୍ଚିବାକୁ ଚେଷ୍ଟା କରିବା। କାରଣ କରୋନା ଗୋଟେ ଅର୍ଡ଼ିନାରୀ ରୋଗ ଭଳିଆ ରୋଗ, କାଶ କଫ ରୋଗ। ଯେମିତି ଆମର ଯଦି କରୋନା ଟେଷ୍ଟ ହେଉନଥାନ୍ତା ତାହେଲେ 95 ତ ଜଣାପଡ଼ନ୍ତାନି କରୋନା କ'ଣ ଇଏ କ'ଣ। ଯଦି ଆମର ମଲିକୁଲାର ଟେଷ୍ଟ ନଥାନ୍ତା ତାହେଲେ କ'ଣ ଆମେ ଜାଣନ୍ତେ କରୋନା ଭାଇରସ୍? ଏଇ ରୋଗଟା ଯଦି 25 ବର୍ଷ ତଳେ ହେଇଥାନ୍ତା ଆମେ କରୋନା ଭାଇରସ୍ ଜାଣିନଥାନ୍ତେ। ତେଣୁ କରୋନାର ସଂକ୍ରମଣ ଗୋଟେ ଅର୍ଡ଼ିନାରୀ କାଶ କଫ ଭଳିଆ। ଆମେ ତାକୁ ଟେଷ୍ଟ କରି କହୁଛେ ଯେ ଏଇଟା ଅର୍ଡ଼ିନାରୀ ଇନଫ୍ଲୁଏଞ୍ଜା ଭାଇରସ୍ ନୁହେଁ, ଏଇଟା ବ୍ୟାକ୍ଟେରିଆ ନୁହେଁ, ଏଇଟା କରୋନା ଭାଇରସ୍। ତେଣୁ ଡରିବାର କ'ଣ ଅଛି? ସେଇଥିପାଇଁ ମୁଁ ବାରମ୍ବାର କହୁଛି କରୋନାକୁ ଡରନା। ବର୍ତ୍ତମାନ ସମାଜରେ ଗୋଟେ ସମସ୍ତଙ୍କ ମାନସିକ ଟିକେ ଦୁର୍ବଳ ଆସିଛି, ଆଉ ମାନସିକ ଟିକେ ଦୁଶ୍ଚିନ୍ତା ସହିତ ଡିପ୍ରେସନ୍ ଆସିଛି। ଡିପ୍ରେସନ୍ କାରଣ ହେଲା ଯେଉଁମାନେ ବୟସ୍କ ସେମାନେ ହାଇ ରିସ୍କ ବୋଲି ଡିପ୍ରେସନ୍ ଅଛନ୍ତି, ଯେଉଁମାନେ ମଝି ମଝିଆ ତାଙ୍କର ଚାକିରି ପଳାଉଛି, ବହୁତ ଲୋକ ଚାକିରି କମିଗଲେଣି। ବହୁତ ଗୁଡ଼ିଏ କମ୍ପାନୀ because of ଲକଡାଉନ୍ ତାଙ୍କର ଲସ୍ ହେଉଛି, ଫାଇନାନ୍ସିଆଲି ସେମାନେ ଡାଉନ୍ ହେଇଗଲେଣି। ତେଣୁ ଯେତେବେଳେ ଫାଇନାନ୍ସିଆଲ ଡାଉନ୍ ହେଉଛି, ମିଲିୟନ୍ସ ଅଫ୍ ଲୋକଙ୍କର ଚାକିରି ପଳେଇଲେଣି। ଆଉ ଯେଉଁମାନେ ପ୍ରବାସୀ ଓଡ଼ିଆ ଶ୍ରମିକ ଥିଲେ, ସେମାନେ ସେ ଯୁଆଡ଼ୁ ଛାଡ଼ିକି ଲକ୍ଷ ଲକ୍ଷ ନମ୍ବରରେ ପଳେଇ ଆସୁଛନ୍ତି। ତେଣୁ ବର୍ତ୍ତମାନ ତିନି ପ୍ରକାର ହେଲା। ଗୋଟେ ସମାଜର ଗୋଟେ ହେଉଛି ଡିପ୍ରେସନ୍, ମାନସିକ ଚିନ୍ତାଧାରା, ରାଜ୍ୟ ସ୍ତରରେ ସରକାରଙ୍କ ଚିନ୍ତାଧାରା, ହସ୍ପିଟାଲ ଡାକ୍ତର ଓ ନର୍ସଙ୍କର ଗୋଟେ ଚିନ୍ତା, କାରଣ ଆମେ ଗୋଟେ front line corona warrior। Front line ହେଲେ ଆମେମାନେ ସଂକ୍ରମିତ ହେବାର ଚାନ୍ସ ବହୁତ ବେଶୀ। ତେଣୁ ଆମେମାନେ ଯେତେବେଳେ ଏଗୁଡ଼ା ପଢ଼ୁଛେ, ଦେଖୁଛେ, ଆମେ ଜାଣୁଛେ ସାଧାରଣ ଲୋକ ଯେମିତି ସଫର କରୁଛନ୍ତି, ତାଠୁ ଅଧିକା ମାତ୍ରାରେ ଡକ୍ଟର ଆଉ ନର୍ସ ସଫର କରୁଛନ୍ତି। ଆମେମାନେ ଯୋଦ୍ଧା, ଆମେ କହୁଛେ କରୋନା ୱାରିୟର। କାହିଁକି ୱାରିୟର? ଯୁଦ୍ଧ କ୍ଷେତ୍ରରେ ଆମର ସେନା ଯେମିତି ଯୁଦ୍ଧ କରୁଛନ୍ତି ଆଉ ଯୁଦ୍ଧରୁ ପଛଘୁଞ୍ଚା ଦେଉନାହାନ୍ତି, ସେମାନେ ତାଙ୍କ ପ୍ରାଣଟାକୁ ନ ଡରିକିରି ଜୀବନକୁ ଉତ୍ସର୍ଗ କରୁଛନ୍ତି, ସେଇଭଳି ଆମର ଡକ୍ଟର, ନର୍ସ ଆଉ ମେଡ଼ିକାଲ ଷ୍ଟାଫ୍ ମାନେ ମଧ୍ୟ ଜୀବନକୁ ତ୍ୟାଗ କରିକିରି, ଉତ୍ସର୍ଗ କରିକିରି, ବିପଦାପନ୍ନ କରି କାମ କରୁଛନ୍ତି। ତେଣୁ ଆମେ ଜାଣିବା ଦରକାର, ଏଇ ଡକ୍ଟର, ଏଇ ନର୍ସ ମାନେ ଆମକୁ ବଞ୍ଚଉଛନ୍ତି ନିଜ ଜୀବନକୁ ସଙ୍କଟାପନ୍ନ କରିକି। ସେମାନଙ୍କୁ ଆମେ କ'ଣ କଲୁ? ପ୍ରଥମରୁ ତାଙ୍କର ମୋଟିଭେସନ୍ ଲେକ୍ଚର ନିଆହେଲା, ସେମାନଙ୍କ ପାଇଁ କାଉନସିଲିଂ କରାଗଲା, ତାଙ୍କର ରାଲି କରାଗଲା। WHO ଆଉ ଷ୍ଟେଟ୍ର ଆମର ଯେଉଁ ଡକ୍ଟରମାନେ ଅଛନ୍ତି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡାଇରେକ୍ଟର ଡକ୍ଟର ଆସିଲେ, ସେମାନଙ୍କୁ କୁହାଗଲା। ଆଉ ଏଇଭଳିଆ ଗୋଟେ ପ୍ରିପେୟାର କରାଗଲା, ଯେମିତି ଯୁଦ୍ଧ କ୍ଷେତ୍ରକୁ ସୈନିକ ଯିଲାବେଳେ ତାକୁ ପ୍ରିପେୟାର କରାଯାଏ। ମେଣ୍ଟାଲ ମେକଅପ୍, ଡକ୍ଟର ଆଉ ନର୍ସଙ୍କର ମେଣ୍ଟାଲ ମେକଅପ୍ ବହୁତ ଦରକାର, କାରଣ ବହୁ ମାତ୍ରାରେ ଦେଖାହେଉଛି ଡାକ୍ତର ଆଉ ନର୍ସ ମଧ୍ୟ ଡିପ୍ରେସନକୁ ପଳାଉଛନ୍ତି। ଆମେମାନେ କରୋନାର ଫ୍ରଣ୍ଟ ଲାଇନ୍ ୱାରିୟର, ଆମେ ଡିପ୍ରେସ୍ ହେବାନି, ଆମେ ସାହସ ସହିତ ଲଢ଼ିବା। ଆଉ ସବୁ ପ୍ରକାର ଯେଉଁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ଅଛି, N95 mask ଲଗାଇବା, PPE use କରିବା, ଆମର ଯେଉଁ WHO guideline ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ପାଳିବା। ଆମେ ଯଦି ଢିଲା ହେଇଯିବା, ଆମେ କହିବା ଠିକ୍ ଅଛି, ମୁଁ କ୍ୱାରେଣ୍ଟାଇନ୍ ରହିବି, ଘରୁ ପଳେଇବି, ତାହେଲେ ତ ଅସୁବିଧା ହେଇଯିବ। ତେଣୁ ଯାହା ଯାହା ନିୟମ ଅଛି ମାନିବା।